ଆସନ୍ତା ମାର୍ଚ୍ଚ ମାସରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ୫୦୦୦ ଟଙ୍କା ପଠାଯାଇଛି, ସେହି ମହିଳାଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କା ପଠାଯିବ ଏବଂ ଜାନୁଆରୀ ଶେଷ ସୁଦ୍ଧା ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପ୍ରଦାନ କରାଯିବ। ଯାହାଫଳରେ ଜାନୁଆରୀ ମାସ ଶେଷ ସୁଦ୍ଧା କୋଟିଏ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟର ଟଙ୍କା ପଠାଯିବା କାର୍ଯ୍ୟ ଶେଷ କରାଯିବ। ଫଳରେ ମାର୍ଚ୍ଚରେ କୋଟିଏ ହିତାଧିକାରୀଙ୍କୁ ଏକାଥରକେ ଦ୍ୱିତୀୟ କିସ୍ତି ଟଙ୍କା ପଠାଯିବ। ପ୍ରଥମ କିସ୍ତି ଟଙ୍କାରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ମହିଳାଙ୍କୁ ଚିହ୍ନଟ କରି ଟଙ୍କା ପଠାଯାଉଥିବା ବେଳେ ମାର୍ଚ୍ଚ ମାସରେ କିନ୍ତୁ ଏଭଳି କିଛି ଅସୁବିଧା ହେବ ନାହିଁ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଶାସନ ଦିବସ କାର୍ଯ୍ୟକ୍ରମରେ ଏହାକୁ ନେଇ କରିଛନ୍ତି ବଡ଼ ଘୋଷଣା। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବା କାରଣରୁ ସ୍ଥଗିତ ରଖାଯାଇଥିଲା। ଇ କେୱାଇସି ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ସୁଭଦ୍ରା ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫଳରେ ବର୍ତ୍ତମାନ ଗାଁରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ବାୟୋମେଟ୍ରିକ୍ ଜରିଆରେ ଇ କେୱାଇସି କରିବାକୁ ପରାମର୍ଶ ଦେବା ସହ ଆସନ୍ତା 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ନେଇ ସମ୍ଭାବନା ରହିଛି। ଫଳରେ ବ୍ଲକ ଅଫିସ, ଅଙ୍ଗନବାଡ଼ି, ସରପଞ୍ଚଙ୍କୁ ଅଭିଯୋଗ ସମ୍ପର୍କରେ ଅବଗତ କରାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଏପରିକି ଟଙ୍କା ପାଇନଥିଲେ ପୋର୍ଟାଲକୁ ଯାଇ ଅଭିଯୋଗ କରିବାକୁ ମଧ୍ୟ କହିଥିଲେ ପ୍ରଭାତୀ ପରିଡ଼ା। ତେବେ ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏଁ ପାଇନାହାନ୍ତି ସୁଭଦ୍ରା ଯୋଜନାରେ ଟଙ୍କା, ସେମାନଙ୍କର ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଥିଲେ ଉପମୁଖ୍ୟମନ୍ତ୍ରୀ। ଆବେଦନରେ ତ୍ରୁଟି ଥିଲେ ଫୋନ୍ କଲ୍ ଯାଉଛି ଏବଂ ଯେଉଁମାନଙ୍କର କିଛି କମି ରହିଛି, ସେମାନଙ୍କୁ ବି ଫୋନ୍ କଲ୍ ଯାଉଛି। ବ୍ଲକ ସ୍ତରରେ ଯାଞ୍ଚ ଆରମ୍ଭ ହେବା ସହ ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା କୋଟିଏ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ମାର୍ଚ୍ଚରେ ଏକକାଳୀନ କୋଟିଏ ମହିଳାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆଉ କୌଣସି ବି ଅସୁବିଧା ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।